ତ ଭାଇ, ଓଡ଼ିଆ ଅପକମିଂ ମୁଭି ଯିଏକି ଅନୁଭବ ମହାନ୍ତିଙ୍କ ନୂଆ ଚଳଚ୍ଚିତ୍ର ବିଗୁଲର ଅଫିସିଆଲ ଟ୍ରେଲର ଗତକାଲି ରିଲିଜ୍ ହେଇଛି। ସୋ ଫାଇନାଲି ବହୁ ଦିନ ଧରି ଯେଉଁ ଚଳଚ୍ଚିତ୍ରକୁ ଦର୍ଶକ ବନ୍ଧୁମାନେ ଅପେକ୍ଷାରେ ଥିଲେ, ତାହାର ଟ୍ରେଲର ଗତକାଲି ରିଲିଜ୍ ହେଇଛି। ତେବେ ଦର୍ଶକ ବନ୍ଧୁ, ମୁଁ ଏତେ ଜଲ୍ଦି ମୁଭି ରିଭ୍ୟୁ ଦିଏନି, କାରଣ କୁହାଯାଉଥିଲା ଏ ମୁଭିରେ ଅନୁଭବ ମହାନ୍ତି ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ବଟ୍ ଏହି 2 ମିନିଟ୍ 38 ସେକେଣ୍ଡର ଟ୍ରେଲରରେ ଅନୁଭବ ମହାନ୍ତିଙ୍କୁ ମାତ୍ର 3 ସେକେଣ୍ଡ ଦେଖିବାକୁ ମିଳିଛି। ସେଥିପାଇଁ ମୋତେ ଲାଗିଲା ଗୋଟେ ରିଭ୍ୟୁ ଦେବା ନିହାତି ଦରକାର। ତେବେ ଚାଲନ୍ତୁ, ଆଉ ଡେରି ନକରି ମୁଭିର ଟ୍ରେଲରଟି ଦେଖିଦେବା।
ଏ ରାସ୍ତାଟା ବଡ଼ ଅଶୁଭ ରାସ୍ତା। ଗାଁ ଲୋକେ ଯାହା କୁହନ୍ତି, ମାଙ୍କର ଗୋଟେ ଶକ୍ତି ଆସେ, ସେ ମା ଶକ୍ତି ବଳରେ ଲୋକମାନଙ୍କୁ ମାରି ଦେଉଛନ୍ତି।
ଯେତେ ଅଦୃଶ୍ୟ ଶକ୍ତି ଥାଉ ନା କାହିଁକି, ପୋଲିସ ସବୁ କିଛି ଦେଖିପାରେ।
ଏମିତି ହେଲେ ତ ଆମ ଗାଁ ପାଇଁ ବିପଦ ଆଜ୍ଞା। ତୁ କିଏ କରୁଛି ଆଜ୍ଞା?
ମତେ ଭଲ ପାଉଛୁ ଯଦି ମାମୁଁ ସହ ଯାଇକି କଥା ହ, ନହେଲେ ମୁଁ ଆଉ କାହାର ହେଇଯିବି ଆଉ ତୁ ଏମିତି ଅନେଇଥିବୁ।
ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯେକୌଣସି ଖବର ଆପଣଙ୍କୁ ମିଳିବ, ସେ ସବୁ ଆପଣ ପୋଲିସକୁ କହିବେ। କ'ଣ କହୁଛି?
ସିଏ କହୁଛି ସେ ରାସ୍ତାଟା ଯୋଉ ପର୍ଯ୍ୟନ୍ତ ବନ୍ଦ ନ ହେଇଛି, ଏମିତି ଆଜ୍ଞା ଦୁର୍ଘଟଣା ହଉଥିବ ଆଜ୍ଞା।
ଏଠି ଯୁଦ୍ଧ ଚାଲିଛି, ଯୁଦ୍ଧ, ଆଉ ମୁଁ ଯୋଦ୍ଧା ହେଇ ଲଢୁଛି। ଯୋଦ୍ଧାର କୌଣସି ଅଧିକାର ନାହିଁ ପଚାରିବାର ଏ ଯୁଦ୍ଧ ଧର୍ମର କି ଅଧର୍ମର।
ଦର୍ଶକ ବନ୍ଧୁ, ବିଗୁଲ୍ ମୁଭିରେ ଆକ୍ସନ ଏବଂ ଡ୍ରାମା ଦେଖିବାକୁ ମିଳିବ ବୋଲି କୁହାଯାଉଥିଲା, କିନ୍ତୁ ମୋତେ ଲାଗିଲା ଗୋଟେ କ୍ରାଇମ୍ ଷ୍ଟୋରିକୁ ନେଇ ଆଧାରିତ ହେଇଛି, ଯେଉଁଠି କୁହାଯାଉଥିଲା ଅନୁଭବ ମହାନ୍ତି ବହୁ ବର୍ଷ ପରେ ବଡ଼ ପର୍ଦ୍ଦାରେ ଆକ୍ସନ କରିବାକୁ ନଜର ଆସିବେ ବୋଲି। ବଟ୍ ସେସବୁ ମୋତେ କିଛି ଦେଖିବାକୁ ମିଳିଲା ନାହିଁ। ଫ୍ରେଣ୍ଡସ୍, ମୁଁ ବହୁତ ଏକ୍ସାଇଟ୍ ଥିଲି ଏ ଟ୍ରେଲରକୁ ନେଇ। ଯାହା ବି ହେଉ, ଫିଲ୍ମଟି ରିଲିଜ୍ ହେଲା ପରେ ଜଣାପଡ଼ିବ। ଏ ମୁଭିକୁ ଡାଇରେକ୍ସନ ଦେଇଛନ୍ତି ଅଜୟ ପାଢ଼ୀ। ଏ ମୁଭି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ସତ, କିନ୍ତୁ ସେହିଭଳି ଆକ୍ସନ ଡ୍ରାମା ଦେଖିବାକୁ ମିଳିବ ନାହିଁ, କାହିଁକିନା ଏହି ମୁଭିର କାହାଣୀ କନ୍ଧମାଳ ଜିଲ୍ଲାର ଏକ ରିଏଲ୍ କାହାଣୀକୁ ନେଇ ଆଧାରିତ ହେଇଛି ବୋଲି କୁହାଯାଉଛି। ଏ ମୁଭି ଦୁଇଟି ଭାଷାରେ ଦେଖିବାକୁ ମିଳିବ, ଯେ କି ହିନ୍ଦୀ ଏବଂ ଓଡ଼ିଆ ଭାଷାରେ। ତ ଫ୍ରେଣ୍ଡସ୍, ବିଗୁଲ୍ ପାଇଁ ଆପଣ କେତେ ଏକ୍ସାଇଟ୍ ଅଛ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଜମାରୁ ଭୁଲିବେନି ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।